ନୀଳାଚଳେ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ମହାପ୍ରଭୁ ଭାଇ ଭଉଣୀଙ୍କ ମେଳେ। ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ, ପଦୁମ କରନ୍ଦ ଗଳେ, ପଦୁମ କରନ୍ଦ ଗଳେ। କରି କରାଉଛ ମାରୁଛ ତାରୁଛ, ସର୍ବଘଟେ ଅଛ ପୁରୀ, ମହାପ୍ରଭୁ ସର୍ବଘଟେ ଅଛ ପୁରୀ। ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣିଛି ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ, ମହାପ୍ରଭୁ ହିରଣ୍ୟକୁ ବିଦାରିଲ। ଅସୁରମାନଙ୍କୁ ବିନାଶ କରିଣ ପ୍ରହ୍ଲାଦକୁ ତାରିଲ, ମହାପ୍ରଭୁ ପ୍ରହ୍ଲାଦକୁ ତାରିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ସନ୍ଧ୍ୟା ସମୟରେ ହେ ମଣିମା, ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁ, ଆପଣଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କଲେ, ଭଜନ ଶ୍ରବଣ କଲେ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଏବଂ ଯେହେତୁ ସନ୍ଧ୍ୟା ସମୟ, ଭକ୍ତମାନେ ଆପଣ ଦେଖିପାରୁଛନ୍ତି ସନ୍ଧ୍ୟା ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ଭକ୍ତ ଆସୁଛନ୍ତି, ଦୁଇ ହସ୍ତକୁ ଉର୍ଦ୍ଧ୍ୱବାହୁ ହୋଇଯାଇକିରି ହସ୍ତକୁ ଉତ୍ତୋଳିତ କରି ସୁନ୍ଦର ଭାବରେ ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ। ସନ୍ଧ୍ୟା ସମୟର ପ୍ରଣାମ, ସକାଳ ସମୟରେ ପ୍ରଣାମ କରନ୍ତି ଭକ୍ତ, ସକାଳ ପ୍ରଣାମ ଘେନ ହେ ଚକାନୟନ। ସନ୍ଧ୍ୟା ସମୟର ପ୍ରଣାମ। ଆଉ ଏ ସନ୍ଧ୍ୟା ସମୟଟି କେବଳ ଭଗବାନଙ୍କ ପାଇଁ। ଶାସ୍ତ୍ର କହିଲି ସନ୍ଧ୍ୟା ସମୟରେ ନା ଶୟନ ନା ଭୋଜନ, ଶୟନ ନୁହଁ, ଭୋଜନ ନୁହଁ, ଅଧ୍ୟୟନ ବି ନୁହଁ। ଭୋଜନ, ଶୟନ, ଅଧ୍ୟୟନ, ମୈଥୁନ ଏ ସମସ୍ତ କାର୍ଯ୍ୟକୁ ଶାସ୍ତ୍ର ନିଷେଧ କରିଛନ୍ତି ଏ ସନ୍ଧ୍ୟା ସମୟରେ। ତେବେ ଏ ସନ୍ଧ୍ୟା ବେଳାରେ କ'ଣ କରିବା? କେବଳ ଭଜନ, ନା ଭୋଜନ, ନା ଅଧ୍ୟୟନ, ନା ଶୟନ। ଏ ସନ୍ଧ୍ୟା ସମୟରେ କରିବା କେବଳ ଭଜନ, ଭଗବାନଙ୍କର ଭଜନ, ଜଗନ୍ନାଥଙ୍କର ଭଜନ, ତାଙ୍କ ଦର୍ଶନ। କାରଣ ଏ ସନ୍ଧ୍ୟା ସମୟଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଆଜ୍ଞା, ଦେବତାଙ୍କର ଆରାଧନା କରିବା ପାଇଁ। ତେଣୁ ପ୍ରଭୁଙ୍କୁ ପ୍ରଣାମ କରିବା। ଆହା, ଆଜି ବୁଧବାରରେ ଦେଖିଲେ ମହାପ୍ରଭୁ କେଡ଼େ ସୁନ୍ଦର ଦିଶୁଛନ୍ତି, କାରଣ ନୀଳବର୍ଣ୍ଣର ବସ୍ତ୍ରକୁ ପରିଧାନ କରିଛନ୍ତି। ମହାପ୍ରଭୁଙ୍କର ଆଜି ନୀଳ ରଙ୍ଗର ପାଟ, ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବେ, ନୀଳାମ୍ବର ପୀତାମ୍ବର ପରିଧାନ କରନ୍ତି, କିନ୍ତୁ ବାର ଅନୁସାରେ ମହାପ୍ରଭୁ ବସ୍ତ୍ର। ସୋମବାର ଧଳା, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ବୃହସ୍ପତିବାର ହଳଦୀ ରଙ୍ଗର ପୀତାମ୍ବରୀ, ଶୁକ୍ରବାର ଧଳା, ଶନିବାର କଳା, ରବିବାର ନାଲି। ଇଏ ମହାପ୍ରଭୁଙ୍କର ବାର ଅନୁସାରେ ବସ୍ତ୍ର। ଏବଂ ଜଗନ୍ନାଥ ମହାପ୍ରଭୁ କେବଳ ବାର ଅନୁସାରେ ବସ୍ତ୍ର ପରିଧାନ କରନ୍ତି ତାହା ନୁହଁ, ମହାପ୍ରଭୁ ଏଠି କ'ଣ କରନ୍ତି, ଋତୁ ଅନୁସାରେ ମଧ୍ୟ ବସ୍ତ୍ର ପରିଧାନ କରନ୍ତି। ହଁ ଆଜ୍ଞା, ଏମିତିକା ଠାକୁର ଆଉ ଜଗତରେ କେଉଁଠି ଆପଣ ପାଇବେନି। ଗରମ ଦିନ ଆସିଲା ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ଉତ୍ତାପରେ ଇଏ ଜଗତ ଡହଳ ବିକଳ ହେଉଥିବେ, ସେ ସମୟରେ ମହାପ୍ରଭୁ କ'ଣ କରନ୍ତି ନା ପତଳା ବସ୍ତ୍ର ଟିକେ ପରିଧାନ କରିବେ, ବୋଇରାଣୀ ପତନୀ ପରିଧାନ କରିବେ, ଚନ୍ଦନ ଲାଗି ହେବେ, ଚାପ ଖେଳିବା ପାଇଁ ଯିବେ। ଗରମ ଦିନ ଆସିଲେ। ଶୀତ ଦିନ ଆସିବ, ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବେ। ଆହା, ଶ୍ରୀ ଅଙ୍ଗକୁ ଶୀତ ଲାଗିବନି? ତେଣୁ ବିଚିତ୍ର ଠାକୁର। ଆଉ ସବୁ ଜାଗାରେ ଆଜ୍ଞା ଲୀଳା ମହାପ୍ରଭୁ କରୁଥାନ୍ତି। ସବୁ ସ୍ଥାନରେ କେଉଁଠି ଲୀଳା ସରିଯାଏ, ଏଠି ଲୀଳା କେତେବେଳେ ସରିବନି। ଏଠି ଇଏ ନିତ୍ୟ ବୃନ୍ଦାବନ ପ୍ରଭୁଙ୍କର। ଆଉ ଏଠି ଚାରି ଯୁଗର ଲୀଳା ଏଠି ମହାପ୍ରଭୁଙ୍କ ପାଖରେ। ତେଣୁ ମହାପ୍ରଭୁ ଚାରି ଯୁଗରେ ଲୀଳା କରିଛନ୍ତି। ଗୋପରେ ରୋହିଣୀ ଗର୍ଭୁ ଜାତ ହେଲ, ନାମ ତୁମ ବଳରାମ। ମହାପ୍ରଭୁ ଶେଷ ନାଗ ରୂପେ ଭାଇଙ୍କ ସାଙ୍ଗରେ କଲ ନାନା ଲୀଳାମାନ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲ ନିଧନ। ଦ୍ୱାପରରେ କୃଷ୍ଣ ଅବତାର ନେଲେ ମହାପ୍ରଭୁ। ତ୍ରେତା ଯୁଗରେ ଭଗବାନ ରାମ ଅବତାର ନେଲେ। ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ। ଆହା, ନୀଳଚକ୍ର ପତିତ ପାବନ ବାନା କିପରି ଭାବରେ ଆପଣ ଦେଖୁଛନ୍ତି। ଇଏ ନୀଳଚକ୍ର ଉପରେ ଯେଉଁ ପତିତ ପାବନ ବାନା ରହିଛନ୍ତି, ଇଏ ସଦା ସର୍ବଦା ଅହରହ ମୁହୁର୍ମୁହୁ ପ୍ରଭୁଙ୍କ ପ୍ରେମରେ ନୃତ୍ୟରତ ନାଚୁଛନ୍ତି। ଦେଖୁନାହାନ୍ତି, ଜଗନ୍ନାଥ ଜଗନ୍ନାଥ କହିକିରି ପତିତ ପାବନ ବାନା କେମିତି ନାଚୁଛନ୍ତି। ମାନେ ଜଡ଼ ହେଲେ ମଧ୍ୟ ସିଏ କିପରି ଭାବରେ ଜଡ଼ ଭିତରେ ଚେତନ ଚୈତନ୍ୟ ଅଛନ୍ତି ଆପଣ ଦେଖନ୍ତୁ। ଇଏ ମହାପ୍ରଭୁଙ୍କର କୃପା। ଭକ୍ତମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର। ପ୍ରଭୁ ଅନେକ ଲୀଳା କରିଛନ୍ତି। ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ, ମହାପ୍ରଭୁ ସଂସାର କର ପାଳନ। ତେଣୁ ଜୟ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଭକତ ଜନ, ଡାକନ୍ତି ଭକତ ଜନ। ଭକ୍ତମାନେ ଡାକନ୍ତି କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଘରେ ବସିଛନ୍ତି ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରଭୁଙ୍କର ଦର୍ଶନ କରି ଖୁସି ହେଉଛନ୍ତି ଆପଣମାନେ, ଆନନ୍ଦିତ ହେଉଛନ୍ତି। ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ସୁଲଭ ହୋଇଛି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏବଂ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ କହୁଛନ୍ତି ମଝିରେ ମଝିରେ। ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତ ଆଜି ଆନନ୍ଦିତ ହେଇଯାଉଛନ୍ତି। ଆଉ କିପରି ଭାବରେ ଆପଣ ଦେଖୁଛନ୍ତି ବଡ଼ ଦାଣ୍ଡର ଏ ଦୃଶ୍ୟ, ମେଘନାଦ ପ୍ରାଚୀରୀ, ସିଂହଦ୍ୱାର ଗୁମୁଟ, ସମ୍ପୂର୍ଣ୍ଣ ରୂପରେ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ଏବଂ ଅରୁଣ ସ୍ତମ୍ଭ ସହିତ ଭକ୍ତମାନଙ୍କର ସମାଗମ ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟିଏ ପଟିଏ ପତିତ ପାବନ ନାରାୟଣଙ୍କର ଆଜି ଏ ପବିତ୍ର ଦିନରେ ସୁନ୍ଦର ଦର୍ଶନ ଆମେ କରୁଛେ। ପତିତ ପାବନ ନାରାୟଣଙ୍କର ଦର୍ଶନ। ସେ ପ୍ରଭୁ କେତେ ଲୀଳା କରିଛନ୍ତି, କେତେ ରୂପକୁ ଧରିକିରି। ଆଜି ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଥିଲେ ଅପରାହ୍ନରେ, ଯେ ବାଡ଼ି ନୃସିଂହ ବିଜୟ ହେଉଥିଲେ, କିନ୍ତୁ କାହିଁକି ବିଜୟ ହୁଅନ୍ତି ନୃସିଂହ? ଭଗବାନ ନୃସିଂହ ହେଉଛନ୍ତି ଏପରି ଅବତାର, ଅଦ୍ଭୁତ ଅବତାର। କିଏ କହିଲେ? ଜୟଦେବ ଗୋସ୍ୱାମୀ କହିଲେ, ତବ କର କମଳ ବରେ ହରେ ମୁକୁନ୍ଦା, ନଖ ନଖମ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁଭୃଙ୍ଗଂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ନରହରି ରୂପ ଅଦ୍ଭୁତ, ନଖମ ଅଦ୍ଭୁତ ଶୃଙ୍ଗମ। ଦଶାବତାରରେ ଦେଖିବେ ଦୁଇଟି ଅବତାର ଯାହାକି ଜୟଦେବ ଗୋସ୍ୱାମୀ କହିଲେ ଅଦ୍ଭୁତ ବୋଲି। ଗୋଟେ ହେଲେ ନୃସିଂହ, ଆଉ ଗୋଟେ ହେଉଛନ୍ତି ବାମନ। ବଳିମ୍ ଅଦ୍ଭୁତ ବାମନ ପଦନଖ ନୀରଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ବାମନ ଏବଂ ନୃସିଂହ ଅବତାର, ଇଏ ହେଉଛନ୍ତି ଅଦ୍ଭୁତ ଅବତାର ପ୍ରଭୁଙ୍କର। ଆହା, ଆମେ ଅବତାର ବିଷୟରେ ଆଲୋଚନା କରୁଛେ ଆଜ୍ଞା। ଏପଟେ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକରି ଉପସ୍ଥିତ ହେଇଗଲେଣି। ଅର୍ଥ କ'ଣ? ଏ କ'ଣ ସୂଚନା କ'ଣ? କର୍ପୂର ପାତ୍ରରୁ କର୍ପୂର କାଢ଼ିଲେ ଏବଂ ସେ କର୍ପୂରକୁ ଚୂର୍ଣ୍ଣ କରିବେ, ମହାପ୍ରଭୁଙ୍କ ଶ୍ରୀ ମୁଖରେ ଲାଗି କରିବେ, କର୍ପୂର ଲାଗି ହେବେ ମହାପ୍ରଭୁ। ଆଉ କର୍ପୂର ଲାଗି ପରେ ପରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ମଙ୍ଗଳମୟ, ପ୍ରଭୁଙ୍କର ମଙ୍ଗଳମୟ ସନ୍ଧ୍ୟା ଆଳତୀର ଦର୍ଶନ କରିବା, ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ, ଭାବ ପୂର୍ଣ୍ଣ ସଙ୍ଗୀତକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା, ଆଉ ଖୁବ୍ କମ୍ ସମୟ ଭିତରେ। ତେଣୁ ଇଏ ହେଲା ସଂକେତ। ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି, କର୍ପୂର ଚୂର୍ଣ୍ଣ କରୁଛନ୍ତି। କର୍ପୂର ଶ୍ରୀମୁଖରେ ଯେତେବେଳେ ଲାଗି କରିବେ, କର୍ପୂର ଲାଗି ସରିଯିବା ପରେ ଆଳତୀର ଦର୍ଶନ କରିବା। ତେଣୁ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ କେହି କୁଆଡ଼େ ନ ଯାଇ ଉପସ୍ଥିତ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ତ ଆପଣମାନେ ଦେଖୁଛନ୍ତି, କାରଣ ସମସ୍ତଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କର ଏଥିରେ ଦର୍ଶନ ଦୁର୍ଲଭ, ଦର୍ଶନ ସୁଲଭ। ମହାପ୍ରଭୁଙ୍କର ଦର୍ଶନ କରି ଅନେକ ଭକ୍ତ ଆନନ୍ଦିତ ହେଇଯାଉଛନ୍ତି। ତେଣୁ ଆପଣ ଦେଖିପାରୁଛନ୍ତି ଭକ୍ତମାନଙ୍କର ମଧ୍ୟ ଭିଡ଼ ଆଜି ରହିଛି। ଏବଂ ସୁନ୍ଦର ବଡ଼ ଦେଉଳ ମହାପ୍ରଭୁଙ୍କର ଦେଖନ୍ତୁ, ଯେଉଁ ବଡ଼ ଦେଉଳରେ ମହାପ୍ରଭୁ ବସି ବିରାଜମାନ କରିଛନ୍ତି ଏବଂ ବଡ଼ ଦେଉଳରେ ବସିଛନ୍ତି ମହାପ୍ରଭୁ। କ୍ଷେତ୍ର ନୀଳାଚଳରେ, ମାନେ ବଡ଼ ଦେଉଳରେ ଭାଇ ଭଉଣୀଙ୍କର ମେଳରେ ପ୍ରଭୁ ବସିଛନ୍ତି। ଆଉ କ'ଣ ନା ଭକ୍ତଙ୍କ ଗହଳରେ, ଭକ୍ତଙ୍କର ସବୁବେଳେ ଏଠି ଭିଡ଼ ଆପଣ ଦେଖିବେ। କ୍ଷେତ୍ର ନୀଳାଚଳେ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ମହାପ୍ରଭୁ ଭାଇ ଭଉଣୀଙ୍କ ମେଳେ, ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ, ପଦୁମ କରନ୍ଦ ଗଳେ, ପଦୁମ କରନ୍ଦ ଗଳେ। ପଦରୁ ମକରନ୍ଦ ଗଳୁଛି, ଝରୁଛି ମକରନ୍ଦ। ତେଣୁ ଏ କଳିଯୁଗରେ ଶ୍ରୀ ନୀଳକନ୍ଦରେ ଆପଣ ବିରାଜମାନ କରିଛନ୍ତି ପ୍ରଭୁ ଭକ୍ତଙ୍କ ଗହଳି। ସବୁବେଳେ ଆଜ୍ଞା ଭକ୍ତ ଦେଖିବେ ଠେଲା ପେଲା ଦର୍ଶନ ପାଇଁ ଭିଡ଼ ଲାଗିଥିବ ଅହରହ ପ୍ରଭୁଙ୍କର ଦର୍ଶନ ପାଇଁ। ତେଣୁ ଏକ ଏକ ଆରେ ହୁଡ଼ା ହୁଡ଼ି ଦର୍ଶନ କରିବା ପାଇଁ। ଆରେ ଭାଇ ଚାଲ ଚାଲ ଆଗକୁ ଚାଲ। ଜଣେ ଭକ୍ତ ଦେଖୁଥିବେ ମହାପ୍ରଭୁଙ୍କୁ, ଆଉ ଜଣେ ଭକ୍ତ କହୁଥିବେ ଭାଇ ଟିକେ ଆଗକୁ ଚାଲ, ମୁଁ ଟିକେ ଦେଖିବି। ମାନେ ପରସ୍ପର ଭିତରେ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ବ୍ୟାକୁଳ ଆକୁଳ। ଏବଂ ମହାପ୍ରଭୁ କର୍ପୂର ଲାଗି ହେଲେଣି ଆଜ୍ଞା। ତ କାହିଁକି ବିଜେ ହୁଅନ୍ତି ନୃସିଂହ ମହାପ୍ରଭୁ? ମାନେ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ନୃସିଂହ ଉପାସନା ଇଏ ବହୁ କାଳରୁ ପ୍ରଚଳିତ। ଇଏ କ୍ଷେତ୍ରରେ ନୃସିଂହ ଉପାସନା ଇଏ ବହୁ କାଳରୁ ପ୍ରଚଳିତ। ଆଉ ଓଡ଼ିଶାରେ ନୃସିଂହ ଉପାସନା ଯାହା ଐତିହାସିକମାନେ ମତ ଦିଅନ୍ତି ଯେ ସପ୍ତମ ଶତାବ୍ଦୀରୁ ଆରମ୍ଭ ବୋଲି, କିନ୍ତୁ ଆହୁରି ପୂର୍ବରୁ ନୃସିଂହଙ୍କର ଉପାସନା ଆରମ୍ଭ ହୋଇଛି, ଏହାର ମଧ୍ୟ ପ୍ରମାଣ ରହିଛି। କାରଣ 2000 ବର୍ଷ ପ୍ରାଚୀନ ମୂର୍ତ୍ତି ମଧ୍ୟ ଉତ୍କଳରେ ଅଛନ୍ତି, ପୂଜା ପାଉଛନ୍ତି ନୃସିଂହ ମୂର୍ତ୍ତି। ତେଣୁ ଐତିହାସିକମାନଙ୍କର ମତ, କିନ୍ତୁ ଆପଣ ଦେଖିବେ ଇନ୍ଦ୍ରନୀଳମଣି ପୁରାଣରେ ଯେଉଁ ଆଖ୍ୟାୟିକା ବର୍ଣ୍ଣନା କରାଯାଇଛି ଯେ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପ ଧାରଣ କରି ସ୍ତମ୍ଭରୁ ଆବିର୍ଭୂତ ହେଇକିରି ହିରଣ୍ୟକଶ୍ୟପ ନାମକ ରାକ୍ଷସର ବକ୍ଷକୁ ବିଦାରଣ କରିଥିଲେ ମହାପ୍ରଭୁ। ଆଉ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବାର ମଧ୍ୟ ଏଇ ଜନଶ୍ରୁତି ରହିଛି। ମହାପ୍ରଭୁ ହିରଣ୍ୟକଶ୍ୟପ ବକ୍ଷକୁ ବିଦାରଣ କରି ଆସିକିରି ପୁରୀରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଆସିକିରି ନିବାସ କରିଛନ୍ତି ଭଗବାନ ଶ୍ରୀନିବାସ। ତେଣୁ ଇଏ କଥା ଗୋଟେ ଜନଶ୍ରୁତି ରହିଛି। ତେଣୁ ଦେଖିବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ଦୃଷ୍ଟିଗୋଚର ହୋଇଥାଏ, ବହୁ ପ୍ରାଚୀନ। ଏବଂ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ନୃସିଂହ ମନ୍ଦିର ରହିଛି। ନୃସିଂହ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା। ଆଜି ନୃସିଂହ ମହାପ୍ରଭୁ ବିଜେ ହେଇଛନ୍ତି ଚାରି ଆଶ୍ରମକୁ। ନୃସିଂହ ମହାପ୍ରଭୁ ହେଉଛନ୍ତି ଏ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା ହେଉଛନ୍ତି ଭଗବାନ ନୃସିଂହ। ଏବଂ ଯଦି ମାନେ ପୁରାତତ୍ତ୍ୱବିତମାନଙ୍କର ମତ ଦେଖିବେ, ପୁରାତତ୍ତ୍ୱବିତମାନଙ୍କ ମତରେ ନୀଳାଚଳରେ ପ୍ରଥମେ ନୃସିଂହଙ୍କର ହିଁ ପୂଜା ପାଉଥିଲା, ପୂଜା ହେଉଥିଲା ନୃସିଂହଙ୍କର। ତେଣୁ ଭଗବାନ ନୃସିଂହ ମହାପ୍ରଭୁ ପ୍ରଥମେ ପୂଜା ପାଉଥିଲେ କ୍ଷେତ୍ରରେ। ଆଦ୍ୟା ମୂର୍ତ୍ତିରେ ଭଗବତ ନାରସିଂହା କୃତିର୍ନୃପ ନାରାୟଣେନ ପ୍ରଥିତା ମଦନୁଗ୍ରହ ତସ୍ତ୍ୱୟି। ତେଣୁ ଇଏ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଶ୍ରୀ ପୁରୁଷୋତ୍ତମ ମହାତ୍ମ୍ୟରେ ଇଏ କଥା ପ୍ରସଙ୍ଗ ଆସେ। ତେଣୁ ଦେଖିବେ, ଭଗବାନ ନୃସିଂହ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ବିଶେଷ ଅବତାର ହେଉଛନ୍ତି ନୃସିଂହ ରୂପ। ଆଉ ସେଇ ନୃସିଂହ ରୂପ ଇଏ ଭକ୍ତମାନଙ୍କର ଭକ୍ତ, ଶିଶୁ ଭକ୍ତ, 7 ବର୍ଷର ବାଳକ ପ୍ରହ୍ଲାଦ। ତେଣୁ ଭଗବାନଙ୍କୁ ପାଇବା ପାଇଁ କୌଣସି ବୟସ ନୁହଁ, କୌଣସି କୂଳ ନୁହଁ, କୌଣସି ଜାତି ନୁହଁ, କୌଣସି ଧର୍ମ ବର୍ଣ୍ଣ କିଛି ଦରକାର ନାହିଁ, କେବଳ ଭକ୍ତି ଦରକାର। ଏଇ କଥାକୁ ପ୍ରମାଣିତ କଲେ ଭକ୍ତ ଶିଶୁ ପ୍ରହ୍ଲାଦ। ରାକ୍ଷସ କୂଳରେ ଜନ୍ମ ପ୍ରହ୍ଲାଦ, ରାକ୍ଷସ କୂଳରେ ଜନ୍ମ ନା, ହିରଣ୍ୟକଶ୍ୟପର ପୁତ୍ର, ତଥାପି ଦେଖନ୍ତୁ କେମିତି ଭଗବାନଙ୍କର ଭକ୍ତି। ତେଣୁ ଭଗବାନ ଭକ୍ତି ବଳରେ ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଉଦିତ। ନୀଳଚକ୍ର ପତିତ ପାବନ ବାନା ଦେଖନ୍ତୁ, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତୁ। କର୍ପୂର ଲାଗି ପ୍ରାୟଃ ସମ୍ପନ୍ନ ହେବା ଉପରେ, ଆଉ କର୍ପୂର ଲାଗି ପରେ ପରେ ଆଳତି ଦେଖିବା। ତେଣୁ କେହି କୁଆଡ଼େ ଯିବା ନାହିଁ। ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ବସିଛନ୍ତି, ଏମିତି ବସିଥାନ୍ତୁ ମୋର ବାପା ମା ଭାଇ ଭଉଣୀମାନେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଏବଂ ଶୁଭ ସନ୍ଧ୍ୟା। ଆମ ସନ୍ଧ୍ୟା ଆମ ଜଗନ୍ନାଥିଆ ଭକ୍ତମାନଙ୍କ ପାଇଁ ସବୁ ସମୟ ହେଉଛି ଜଗନ୍ନାଥମୟ। ସକାଳୁ ଆମେ ନିଦରୁ ଉଠିବା, ଶୁଭ ସକାଳ, ଆଉ ଆମ ସକାଳ ହେଲା ଜଗନ୍ନାଥମୟ, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରି। ମଧ୍ୟାହ୍ନ ସମୟରେ ଦେଖୁଛେ ପ୍ରଭୁଙ୍କୁ, ଶୁଭ ମଧ୍ୟାହ୍ନ, ମଧ୍ୟାହ୍ନ ମଧ୍ୟ ଆମର ଜଗନ୍ନାଥମୟ ହେଇଗଲା। ଆଉ ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ପ୍ରଭୁଙ୍କ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦେଖନ୍ତୁ କର୍ପୂର ଲାଗି କିପରି ଭାବରେ ପୂଜାପଣ୍ଡା ସାମନ୍ତ ମହାଭାଗ କରୁଛନ୍ତି ଏବଂ କର୍ପୂର କେଉଁଠି କାଳେ ଲାଗିନି ଭଲ ଭାବରେ ଟିକେ ତନଖିକିରି ପରଖିକିରି ଦେଖି ଦେଉଛନ୍ତି। ମହାପ୍ରଭୁଙ୍କର ଶ୍ରୀମୁଖରେ କର୍ପୂର ଲାଗି ପରେ ସେଇ ଯେଉଁ ମୁଖ, ଆହା, ଭକ୍ତ ଦେଖିଦିଅନ୍ତି। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଇ ଆଖିକି ଦେଖିଲେ ଭକ୍ତର ମନ ରୂପିକ ଭ୍ରମର, ଭକତ ଭ୍ରମର ଭ୍ରମିତ। ଯେମିତି ଭ୍ରମରଟା କ'ଣ ସବୁବେଳେ ଆଜ୍ଞା ଭ୍ରମିତ ହେଇକିରି ଥାଏ, ଇଏ ଫୁଲ ସେ ଫୁଲ ପୁଣି ଆଉ ଗୋଟେ ଫୁଲ, କିନ୍ତୁ ଏଠି ଏ ଫୁଲକୁ ଦେଖିଦେଲେ ପ୍ରଭୁଙ୍କର ଯେଉଁ ନମ ପଙ୍କଜ ନାଭାୟ ନମ ପଙ୍କଜ ମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରେ, ପ୍ରଭୁଙ୍କର ଏ ରୂପକୁ ଦେଖିଦେଇକିରି ଚକା ଚକା ଆଖି, ପଙ୍କଜ ନେତ୍ର, ପଙ୍କଜ ମୁଖ, ଭକ୍ତର ବିକ ଭଁର ଭ୍ରମିତ ହେଇଯାଉଛି। ଆଉ ଇଏ ଭଁର କ'ଣ କହୁଛି ପ୍ରଭୁ? ଭକତି କେଶର ମୁକତି ମହୁ। ଭକ୍ତ କହୁଛି, ହେ ମହାପ୍ରଭୁ, ସେଇ ମହୁ ପି ଜୀବନ ଯାଉ, ଏଇ ମହୁ ପିଇକିରି ଜୀବନ ଯାଉ ମଣିମା, ଏଇ ମହୁ ପିଇକିରି ଜୀବନ ଯାଉ। ତେଣୁ ଭକ୍ତ ଦେଖନ୍ତୁ, ଭକ୍ତମାନେ ମଧ୍ୟ ଜାଣିଗଲେ। ସିଂହଦ୍ୱାର ଗୁମୁଟରେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଭିଡ଼ ହେଇଗଲା, କାହିଁକି ନା ଆଳତି ହବ। ଜଣେ ଭକ୍ତ କହିଦେଲେ, ଆରେ କୁଆଡ଼େ ଯାଉଛୁ? ନା ମୁଁ ଭିତରକୁ ଯାଉଛି। ନା ରହ, ଆଳତି ଦେଖିକିରି ଯିବା ପତିତ ପାବନ ନାରାୟଣଙ୍କର। ନା ଆଚ୍ଛା ଆଳତି ହବ, ଆରେ ଆଉ ସାଙ୍ଗେ ସାଙ୍ଗେ ଆଳତି ହବ, ଏଇ ଆଳତି ହେଲା। ତେଣୁ ଆଉ କାହିଁ ବିଳମ୍ବ କରିବା ଆଜ୍ଞା, ଆମେମାନେ ମଧ୍ୟ ଆଳତି ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ।
क्षिपेच्छङ्कटितटे दुकूलं नेत्रान्ते सहचरकटाक्षं विदधते। सदा श्रीमद्वृन्दा वनवसति लीलापरिचयो जगन्नाथः स्वामी नयनपथगामी भवतु मे। महाम्भोधेस्तीरे कनकरुचिरे नीलशिखरे वसन् प्रासादन्त सहज बलभद्रेण बलिना सुभद्रा मध्यस्थ सकलसुरसेवावसरदो जगन्नाथः स्वामी नयनपथगामी भवतु मे। कृपापारावार सजल जलद श्रेणिरुचिरो रमावाणी राम स्फुरदमलपद्मे क्षणमुख सुरेन्द्रैराराध्य श्रुतिगणशिखा गीतचरितो जगन्नाथः स्वामी नयनपथगामी भवतु मे। रथारूढो गच्छन् पथि मिलितभूदेवपटलैः स्तुतिर्प्रादुर्भावं प्रतिपदमुपाकर्ण्य सदय। दया सिन्धुर्बन्धो सकल जगतः सिन्धुसुतया जगन्नाथः स्वामी नयनपथगामी भवतु मे। परं ब्रह्मापीड कुवलयदलोत्फुल्लनयनो निवासी नीलाद्रौ निहितचरणोऽनन्तशिरसि रसानन्दो राधा सरसवपुरालिङ्गनसुखो जगन्नाथः स्वामी
ନଟ କୁଟିଆ ହଟ ହଟିଆ ନୀଳ ଯମୁନା ତଟିନୀ ତଟିଆ, ରାଧା କାଖରୁ ଭାଙ୍ଗିଲ ମାଠିଆ, ସୋଧା ଶୁଣୁ ଥାଅ ହୋଇ ଧେଟୁଆ ହେ, ରଟୁଛି ମୁଁ ହୋଇ ଠିଆ ହେ, ରଟୁଛି ମୁଁ ହୋଇ ଠିଆ। ଚିହ୍ନୁଅଛି ତବ ବ୍ରଜ ଲୀଳା ଭାବ, ଶୁଣି ନ ହୁଅ ଗଣ୍ଠିଆ ହେ, ଶୁଣି ନ ହୁଅ ଗଣ୍ଠିଆ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ଭକ୍ତ କେଡ଼େ ଆନନ୍ଦର ସହିତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଭକ୍ତ ଇଏ ସନ୍ଧ୍ୟା ସମୟରେ ଦେଖନ୍ତି ସତ, କିନ୍ତୁ କ'ଣ କୁହନ୍ତି ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ମହାପ୍ରଭୁ ମାଗୁନାହିଁ ସ୍ୱର୍ଗ ସୁଖ। ପ୍ରଭୁ, ଆମେ ସ୍ୱର୍ଗ ସୁଖ ମାଗୁନୁ, ଆମକୁ ପଛେ ନରକରେ ଆପଣ ରଖିଦିଅନ୍ତୁ, ନରକକୁ ଠେଲି ଦିଅନ୍ତୁ ପ୍ରଭୁ, କିନ୍ତୁ ଏତିକି ମାତ୍ର ଦୟା କରୁଥିବେ ପ୍ରଭୁ, ଆମେ ଆପଣଙ୍କ ମୁଖକୁ ଦେଖୁଥିବୁ ପ୍ରଭୁ। ଏଇ କଳା କଳା ଶ୍ରୀମୁଖ, ରଙ୍ଗା ଅଧର, ଚକା ଚକା ଆଖି, ବିସ୍ଫାରିତ ରଙ୍ଗା ଅଧର, ଉତ୍ତୁଙ୍ଗତ ନାସାପୁଟ, ଚକା ଚକା ଆଖି, ମଣିମାଙ୍କର କଳା ଶ୍ରୀମୁଖ, ନୀଳ ନବ ଘନ ସୁନ୍ଦର ବଦନ ଶ୍ରୀମୁଖ ମାଧୁରୀ। ହେ ମହାପ୍ରଭୁ, ଏଇ ମୁଖକୁ ଆପଣଙ୍କର ଦେଖୁଥିବୁ ପ୍ରଭୁ, ଭାବୁଥିବି ତବ ମୁଖ। ଭକ୍ତ କହନ୍ତି, ପ୍ରଭୁ ମୁକ୍ତି ଦରକାର ନାହିଁ, ଭୋଗ ଦରକାର ନାହିଁ, ଯଶ ଦରକାର ନାହିଁ, କୀର୍ତ୍ତି ମଧ୍ୟ ଦରକାର ନାହିଁ ମଣିମା। ଛଡ଼ାଇ ନେଉକେ ଭେକ ଭବାର ନବେ ପଡ଼ି ଛାଡ଼ୁଥିବି ରଡ଼ି, ଦିଅ ତବ ଦିଅ ଦେବ ଯେତେ ଦୁଃଖ, ଯେତେ ଦୁଃଖ ଦଉଛନ୍ତି ଦିଅନ୍ତୁ ମଣିମା। ନରକ ଭିତରେ ମଧ୍ୟ ରହିକିରି ନିରନ୍ତରେ ପ୍ରଭୁ ଆମକୁ ମାଛି ପୋକ ପଛେ କରିଦିଅନ୍ତୁ ପ୍ରଭୁ, ନରକରେ ରଖିଦିଅ, ଆମକୁ ମାଛି କରିଦିଅ କି ପୋକ କରିଦିଅ ହେ ମଣିମା, ଆମେ ଦୁଃଖୀ ହବୁନୁ ପ୍ରଭୁ। ଆଉ ସେଇଠି ନରକରେ ରହିକିରି ପ୍ରଭୁ ପୋକ ମାଛି ହେଇକିରି ଆମେ ଭାବୁଥିବୁ ଆପଣ ହେଉଛନ୍ତି ସର୍ବବ୍ୟାପକ, ଆପଣ କୋଉଠି ନାହାନ୍ତି ପ୍ରଭୁ। ଇଏ ଜଗତରେ ଆମକୁ ନିନ୍ଦା ମିଳୁ, ଅପମାନ ମିଳୁ ବା ବନ୍ଦନ ମିଳୁ, ଯାହା ମିଳିବ ପ୍ରଭୁ, ଆପଣ ଯାହା ଦେବେ ତାକୁ ଚନ୍ଦନ ଭାବିକିରି ସର୍ବାଙ୍ଗରେ ବୋଳି ହେଇଯିବୁ ମଣିମା। ବିପଦ ସଙ୍ଗରେ ମୈତ୍ର ହୋଇଣ ଡାକୁଥିବି ତୁମ୍ଭ ଡାକ ମହାପ୍ରଭୁ, ମାଗୁ ନାହିଁ ସ୍ୱର୍ଗ ସୁଖ। ହେ ମହାପ୍ରଭୁ, ସ୍ୱର୍ଗ ସୁଖ ମାଗୁନାହୁଁ ପ୍ରଭୁ, କ'ଣ ହବ ସେ ସ୍ୱର୍ଗ ସୁଖ? ଆପଣଙ୍କର ଚରଣରେ ଯେଉଁ ସୁଖ, ଆପଣଙ୍କର ଚରଣରେ ଯେଉଁ ଆନନ୍ଦ, ସେ ଆନନ୍ଦ କ'ଣ ଆଉ କୋଉଠି ଅଛି ମଣିମା? ହେ ମଣିମା, ଛି ଛି କହି ଅପମାନ ଦେଇ ଲୋକେ ଟେକୁଥାନ୍ତୁ ନାକ, ମଧୁ ଦାସ ଭଣେ ତୁମ ନାମ ଧନେ ଧନୀ ହେବି କି କାଳକ। ଆଉ ଅନ୍ୟ ଧନ ନାହିଁ ପ୍ରୟୋଜନ, ମନା ହେଲେ ହେଉ ଭିକ ପ୍ରଭୁ। ସବୁଥିରୁ ମୋତେ ବଞ୍ଚିତ କରିଦିଅ ପ୍ରଭୁ, କିନ୍ତୁ ଆପଣଙ୍କ ପାଖରେ ରଖିଥାନ୍ତୁ, ଆପଣଙ୍କ ମୁଖକୁ ଦେଖୁଥିବୁ, ଆପଣଙ୍କ କଥା ଟିକେ ଶୁଣୁଥିବୁ, ରାତି ପାଇଲେ ଆପଣଙ୍କର ମାହାର୍ଦ୍ଦ ଟିକେ ପାଉଥିବୁ, ଆଳତି ଟିକେ ପାଉଥିବୁ, ଆପଣଙ୍କ ଦର୍ଶନ ଟିକେ ପାଉଥିବୁ। ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଇଏ ଶବ୍ଦ ପ୍ରଭୁ କାନରେ ପଡ଼ୁଥାଉ ପ୍ରଭୁ, ଆପଣଙ୍କର ନାମାମୃତ। ଭକ୍ତ ଏଇ ଭାବ ରଖିଥାନ୍ତି ପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଆପଣ ସୁନ୍ଦର ଭାବରେ, ଏବଂ ସନ୍ଧ୍ୟା ସମୟର ଆଳତି ଦର୍ଶନ କରୁଥିଲେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି। ତ ଆମେ ଯେଉଁ ପ୍ରସଙ୍ଗକୁ ଆଲୋଚନା କରୁଥିଲେ, ମନ ଅଛି ନା ନାହିଁ ଆପଣଙ୍କର? ମୋର ବାପା ମା ଭାଇ ଭଉଣୀମାନେ ଶୁଣୁଥିଲେ ଆପଣ, କାହିଁକି ବିଜେ ହୁଅନ୍ତି ନୃସିଂହ, ଯାହା ଯେତିକି ଆଲୋଚନା ହେଇଥିଲା ମୁଁ ଜାଣିଛି ନିଶ୍ଚିତ ଭାବରେ ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭି ଆଗରେ, ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଇଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛି ଆଜ୍ଞା। ଆହା, ବଡ଼ ଦାଣ୍ଡ ପହଞ୍ଚିବା ବଡ଼ ଦାଣ୍ଡେ, ଭକ୍ତ ପହଞ୍ଚିଗଲେ ବଡ଼ ଦାଣ୍ଡରେ।
ଆଉ ମୁଣ୍ଡ କାମ ଦିଏନି ବଡ଼ ଦାଣ୍ଡରେ ପହଞ୍ଚିଗଲା ପରେ। କାହିଁକି? ପ୍ରଭୁଙ୍କୁ ଦେଖିବା ପାଇଁ ଆଜ୍ଞା ମନ ଭାରି ବ୍ୟାକୁଳ ହୁଏ, କେତେବେଳେ ଆମେ ଯାଇକରି ପହଞ୍ଚିବୁ ଗରୁଡ଼ ପଛରେ, ଆଉ ଦେଖିବୁ କଳାଶ୍ରୀ ମୁଖଙ୍କର ଅପୂର୍ବ ଦର୍ଶନ କରିବୁ। ତେଣୁ ଇଏ ଭାବ ଭକ୍ତଙ୍କର। ଏବଂ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ବସିଛନ୍ତି ସେମାନଙ୍କର, ଆଜ୍ଞା ଆପଣ ସିନା ଘରେ ବସିଛନ୍ତି, କିନ୍ତୁ ମୁଁ ଜାଣିଛି ଆପଣଙ୍କର ମନ ଅଛି ପୁରୀରେ, ଆପଣଙ୍କର ମନ ଅଛି ଜଗନ୍ନାଥଙ୍କ ପାଦ ତଳେ, ଆପଣଙ୍କର ମନ ଅଛି କେଉଁଠି? ଇଏ ନୀଳାଚଳରେ। ଜୟ ଜଗନ୍ନାଥ ଟିଭିରେ ଆପଣ ବସିଲେ ମଧ୍ୟ, ଏ ସ୍ଥୂଳ ଶରୀର ସେଠି ଥିଲେ ମଧ୍ୟ ଆଜ୍ଞା ମନ ଆପଣଙ୍କର ପୁରୀରେ ଅଛି। ଆଉ ଶାସ୍ତ୍ର କହନ୍ତି ମନ ଯେଉଁଠି ଯାହାର ସିଏ ସେଇଠି। ତେଣୁ ଆପଣ ଘରେ ଥିଲେ କ'ଣ ହେବ, ଯଦି ମନ ଆପଣଙ୍କର ପୁରୀରେ ଥିବ ତାମାନେ ଆପଣ ପୁରୀରେ ଅଛନ୍ତି। ପୁରୀରେ ଥାଇକିରି କ'ଣ ହେବ ଯଦି ମନଟା ପୁରୀରେ ନାହିଁ, ମନଟା ପ୍ରଭୁଙ୍କ ପାଖରେ ନାହିଁ? ତେଣୁ ମନ ଯାହାର ଯେଉଁଠି ସେ ଲୋକ ସେଇଠି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେହେତୁ ଆଜି ଝୁଲଣ ଯାତ୍ରାର ଅୟମ ଆରମ୍ଭ, ବିଭିନ୍ନ ମଠରୁ ଦେଖିପାରିବେ ଆପଣ ଝୁଲଣ ଯାତ୍ରାର ସିଧା ପ୍ରସାରଣ। ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ରର ବିଭିନ୍ନ ମଠରୁ ଆପଣ ଦେଖିପାରିବେ ଝୁଲଣ ଯାତ୍ରାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ଭକ୍ତ ଅତି ଆନନ୍ଦର ସହିତ ଆସିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦେଖିବେ, ଦର୍ଶନ କରିବେ ପ୍ରଭୁଙ୍କର। ଏବଂ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ, କାହିଁକି ବିଜେ ହୁଅନ୍ତି ନୃସିଂହ? ଆଜ୍ଞା ନୃସିଂହ ହେଉଛନ୍ତି ଇଏ କ୍ଷେତ୍ରର ମାନେ ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା ହେଉଛନ୍ତି ଭଗବାନ ନୃସିଂହ। ଏବଂ ପୁରାତତ୍ତ୍ୱବିତ୍ମାନଙ୍କ ମତରେ ମଧ୍ୟ ଆପଣ ଦେଖିବେ, ମାନେ ଇଏ କ୍ଷେତ୍ରରେ ନୀଳାଚଳରେ ଭଗବାନ ନୃସିଂହ ମହାପ୍ରଭୁ ହିଁ ମାନେ ପୂଜା ପାଉଥିଲେ ପ୍ରଥମେ। ତେଣୁ ଆଦ୍ୟାମୂର୍ତ୍ତିରେ ଭଗବତ ନାରସିଂହାକୃତିର ନୃପ ନାରାୟଣେନ ପ୍ରଥିତା ମଦନୁଗ୍ରହ ତସ୍ତୟ। ତେଣୁ ଆଗ ନୃସିଂହ ହିଁ ପୂଜା ପାଉଥିଲେ ଏ କ୍ଷେତ୍ରରେ। ଆଉ ଭଗବାନ ନୃସିଂହ ହେଉଛନ୍ତି ମହାବିଷ୍ଣୁଙ୍କର ଗୋଟେ ବିଶେଷ ଅବତାର। ଏବଂ ଯଦି ଆପଣ ଗ୍ରନ୍ଥ ଗୁଡ଼ିକ ଆମେ ଦେଖିବା, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ଏହାର ପ୍ରମାଣ ରହିଛି ଏଥିରେ। ତେଣୁ ନୃସିଂହଙ୍କର ଅନେକ ନାମ ରହିଛି। ନୃସିଂହଙ୍କର କ'ଣ ନା ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ଆମର ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ ଏବଂ ଲକ୍ଷ୍ମୀ ନୃସିଂହ, ଆହୁରି ଅନେକ ନାମ ରହିଛି ଭଗବାନ ନୃସିଂହଙ୍କର। କିନ୍ତୁ ଯେତେ ନାମ ଥିଲେ ମଧ୍ୟ ପ୍ରଭୁଙ୍କର, ଭଗବାନ ନୃସିଂହଙ୍କର ଦେଖିବେ ମୁଖ୍ୟତଃ ନୃସିଂହ ମହାପ୍ରଭୁଙ୍କର ଦୁଇଟି ରୂପର ଆରାଧନା କରାଯାଇଥାଏ। ସେ ଦୁଇଟି ରୂପ କ'ଣ ଆପଣମାନେ ମଧ୍ୟ ଦେଖିଥିବେ। ଭଗବାନ ନୃସିଂହଙ୍କର ଦୁଇଟି ରୂପ, ଗୋଟିଏ ରୂପ ହେଉଛି ଶାନ୍ତ ରୂପ, ଆଉ ଅନ୍ୟଟି ଉଗ୍ର ରୂପ। ଅର୍ଥାତ୍ ଶାନ୍ତ ନୃସିଂହ ମୂର୍ତ୍ତି, ଉଗ୍ର ନୃସିଂହ ମୂର୍ତ୍ତି ଆମେ ଦର୍ଶନ କରିଥାଉ। ତେଣୁ ପରବର୍ତ୍ତୀ ରୂପ ମାନେ ଦେଖିବେ ଯଦି, ନୃସିଂହ ପ୍ରଥମେ ଆବିର୍ଭାବ ହୋଇଥିଲେ ଉଗ୍ର ରୂପ ଧରିକିରି। ନୃସିଂହଙ୍କର ଆବିର୍ଭାବର ପ୍ରଥମ ରୂପ ହେଉଛି ମାନେ ଉଗ୍ର ନୃସିଂହ, ଆଉ ପରବର୍ତ୍ତୀ ସମୟରେ ଶାନ୍ତ ନୃସିଂହ ମାନେ ଧାରଣ କରିଥିଲେ ପ୍ରଭୁ। ଆଉ ଉଗ୍ର ନୃସିଂହ ରୂପରେ ମାନେ ଉଗ୍ର ନୃସିଂହଙ୍କର ସ୍ୱରୂପ କେମିତି ନା ଦେଖିବେ ଜଙ୍ଘ ଉପରେ ବା ଜାନୁ ଉପରେ ସାଇତ ହିରଣ୍ୟକଶ୍ୟପ ବିଦାରଣ ଦୃଶ୍ୟ। ଜାନୁ ଦେଶରେ ହିରଣ୍ୟକଶ୍ୟପକୁ, ହିରଣ୍ୟକଶ୍ୟପର ବକ୍ଷସ୍ଥଳକୁ ବିଦାରଣ କରୁଥିବାର ଦୃଶ୍ୟ, ଇଏ ହେଲେ ଉଗ୍ର ନୃସିଂହ। ଏବଂ ଶାନ୍ତ ନୃସିଂହ ନା ଶାନ୍ତ ନୃସିଂହ ହେଉଛନ୍ତି, ଶାନ୍ତ ନୃସିଂହଙ୍କର ଆପଣ ଦେଖିବେ ମାନେ ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତିର ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରୁ ଦକ୍ଷିଣ ହସ୍ତରେ ଚକ୍ର, ବାମ ହସ୍ତରେ ଗଦା ଧାରଣ କରିଥିବା ବେଳେ ନିମ୍ନ ଦୁଇ ହସ୍ତରେ ମାନେ ରାକ୍ଷସକୁ ହିରଣ୍ୟକଶ୍ୟପକୁ ବିଦାରଣ ମୁଦ୍ରାରେ ରହିଥାନ୍ତି ମହାପ୍ରଭୁ। ଇଏ ହେଲା ଉଗ୍ର ନୃସିଂହଙ୍କର ରୂପ। ଭଗବାନ ଯେଉଁ ରୂପରେ ପ୍ରକଟ ହେଇଥିଲେ ଉଗ୍ର ନୃସିଂହ ରୂପରେ, ମହାବିଷ୍ଣୁଙ୍କର ଅବତାରଣା, ଦୁଇ ହାତରେ ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରୁଛନ୍ତି। ଏବଂ ଭଗବାନଙ୍କର ଯେଉଁ ସଂକେତ ଆୟୁଧ, ସେଇ ଆୟୁଧ କ'ଣ ଧରିଛନ୍ତି? ଦକ୍ଷିଣ ହସ୍ତରେ ଚକ୍ର ଧରିଛନ୍ତି ପ୍ରଭୁ, ଆଉ ବାମ ହସ୍ତରେ ଗଦା ଧାରଣ କରିଥିବା ଇଏ ଦୃଶ୍ୟ। ଏବଂ ଯଦି ଶାନ୍ତ ନୃସିଂହଙ୍କର ଆପଣ ରୂପ ଦେଖିବେ, ଶାନ୍ତ ନୃସିଂହଙ୍କର ଉପର ଦୁଇ ହାତ ମାନେ ଉପର ଦୁଇ ହସ୍ତରେ ଧରିଛନ୍ତି ଚକ୍ର ଶଙ୍ଖ, ଆଉ ତଳ ଦୁଇ ହାତ ବାମ ଏବଂ ଦକ୍ଷିଣ ହାତ ଯେଉଁଟା ଅଭୟ ମୁଦ୍ରାଯୁକ୍ତ ହେଇକରି ମାନେ ରହିଥାଏ ଏବଂ ସୁଖାସନରେ ଭଗବାନ ଉପବେଶନ କରିଥାନ୍ତି। ଇଏ ହେଲା ଶାନ୍ତ ନୃସିଂହଙ୍କର ରୂପ। ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଇଏ ନୃସିଂହଙ୍କର ଦୁଇଟି ରୂପ ଆଜ୍ଞା ଆରାଧନା କରାଯାଇଥାଏ। ଆଉ ଶାନ୍ତ ନୃସିଂହଙ୍କର ଆପଣ ଦେଖିବେ ବାମ ଜାନୁ ଉପରେ ଲକ୍ଷ୍ମୀ ଉପବେଶନ କରି ମା ସାନ୍ତାଣୀ ଡାହାଣ ହାତରେ ତାମ୍ବୁଳଟିଏ, ତାମ୍ବୁଳ କହିଲେ ପାନ, ଡାହାଣ ହାତରେ ତାମ୍ବୁଳ ଧାରଣ କରି ଭଗବାନ ନୃସିଂହଙ୍କୁ ପ୍ରଦାନ କରୁଥିବାର ଦୃଶ୍ୟ ଆପଣ ଶାନ୍ତ ନୃସିଂହଙ୍କର ଦର୍ଶନ କଲାବେଳେ ଦେଖିଥିବେ। ତେଣୁ ଉଗ୍ରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁಂ ନମାମ୍ୟହಂ। ଭଗବାନ ନୃସିଂହ ହେଉଛନ୍ତି ଆଜ୍ଞା ନିରାକାର, ନିର୍ଗୁଣ, ଅବ୍ୟକ୍ତ, ବ୍ରହ୍ମଙ୍କର ଇଚ୍ଛାଶକ୍ତିର ସାକାର ରୂପ ଭଗବାନ ନୃସିଂହ। ତେଣୁ ମହାରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିରୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳକନ୍ଦରରେ ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟ ଶ୍ରବଣ କରି ତାଙ୍କ ଦର୍ଶନ ନିମିତ୍ତ ଯେତେବେଳେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାରରେ ଶୁଭାନୁକୂଳ ପୂର୍ବକ ଯାତ୍ରା ଆରମ୍ଭ କରିଥିଲେ। ତେଣୁ ଇଏ କଥା ମଧ୍ୟ ସ୍କନ୍ଦ ପୁରାଣରେ ଆସେ, ଯାତ୍ରାନୁକୂଳଂ ବିଜ୍ଞାୟ ପଞ୍ଚମ୍ୟା ଭୃଗୁବାସରେ ଜ୍ୟେଷ୍ଠ କୃଷ୍ଣେ ତରେ ପକ୍ଷେ ପୁଷ୍ୟାର୍କ୍ଷେ ଲଗ୍ନ ଉତ୍ତମେ। ତେଣୁ ସ୍କନ୍ଦ ପୁରାଣ ଅନୁସାରେ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆଉ ଲିଙ୍ଗରାଜ ତାଙ୍କୁ ଶ୍ରୀ ନୃସିଂହଙ୍କର ଉପାସନା କରିବା ପାଇଁ ଭଗବାନ ଲିଙ୍ଗରାଜ ନିଜେ ଆଦେଶ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ତେଣୁ ହେ ରାଜା, ତୁମେ ନୃସିଂହଙ୍କର ଉପାସନା କର। ଆଉ ସହସ୍ର ଅଶ୍ୱମେଧ ଯଜ୍ଞ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଲିଙ୍ଗରାଜ ମହାପ୍ରଭୁ। ଏ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି। ସେଥିପାଇଁ ଆପଣ ଦେଖିବେ ମାନେ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୃସିଂହଙ୍କୁ ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କର, କାହିଁକି? ଏହାର କାରଣ କ'ଣ ନା ଯମରାଜାଙ୍କର ପ୍ରାର୍ଥନାରେ ପ୍ରଭୁ ନୀଳମାଧବ ନୀଳଗିରିରୁ ଅନ୍ତର୍ହିତ ହୋଇଯାଇଥିଲେ। ତେଣୁ ଲିଙ୍ଗରାଜଙ୍କର ନିର୍ଦ୍ଦେଶ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ କ'ଣ କରିଥିଲେ ନା ନିଜର ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା କରି ନୀଳ ପର୍ବତ ଆରୋହଣ କରିଥିଲେ। ଆଉ ସେଠି ଯେଉଁ କୃଷ୍ଣାଗୁରୁ ଗଛ, ତାର ଅଧୋଭାଗରେ ବିପଦ ଭଞ୍ଜନ ବିଭୁଙ୍କର ଦିବ୍ୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମାନେ ଇନ୍ଦ୍ର ନୀଳମଣି ମୂର୍ତ୍ତି ସ୍ୱର୍ଣ୍ଣ ପଦ୍ମ ଉପରେ ବିରାଜିତ, ସେଇ ସ୍ୱର୍ଣ୍ଣ ପଦ୍ମ ଉପରେ ମାଧବ ଦେବୀ ଲକ୍ଷ୍ମୀଙ୍କୁ ବାମ ପାର୍ଶ୍ୱରେ ଆଲିଙ୍ଗନ କରି ରହିଥିବାର ଦର୍ଶନ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଇଏ ପ୍ରସଙ୍ଗ ମଧ୍ୟ ଆସେ। ନୃସିଂହ କାହିଁକି ବିଜୟ ହୁଅନ୍ତି? ନୃସିଂହ ପ୍ରଗଟ ହେଲେ ଭକ୍ତ ନିମନ୍ତେ, ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତର ମାନ ରକ୍ଷା କରିବା ପାଇଁ। ରାମ ସଦା ସେବକ ରୁଚି ରାଖୀ ଆଗମ ନିଗମ ସନ୍ଥ ସୁର ସାକ୍ଷୀ। ଭଗବାନ ସବୁବେଳେ ନିଜର ସେବକର ରୁଚିକୁ ରକ୍ଷା କରନ୍ତି ମହାପ୍ରଭୁ। ତେଣୁ ଏ କ୍ଷେତ୍ରରେ ଅନେକ ନୃସିଂହ ଆଜ୍ଞା ଦେଖିବେ ଉପାସିତ ହେଉଛନ୍ତି। ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ସ୍ଥାନରେ ନୃସିଂହ ମୂର୍ତ୍ତି, କ୍ଷୁଦ୍ର ବୃହତ ଏ ମିଶେଇକରି ଅନେକ ନୃସିଂହ ମୂର୍ତ୍ତି ଶ୍ରୀମନ୍ଦିର ଭିତରେ ପୂଜିତ ହେଉଛନ୍ତି। ତେଣୁ ଭଗବାନ ନୃସିଂହ, ତେଣୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର, ଆଉ ସେଠି ଦେଖିଲେ ଲକ୍ଷ୍ମୀ ନାରାୟଣଙ୍କର ମାନେ ପଶ୍ଚାତ ଭାଗରେ ଶେଷନାଗ ଅନନ୍ତ ଫଣା ବିସ୍ତାର କରିଥିଲେ। ଆଉ ଲକ୍ଷ୍ମୀ ନାରାୟଣଙ୍କ ସାମ୍ନାରେ ସମ୍ମୁଖରେ ସୁଦର୍ଶନ ଏବଂ ଯୋଡ଼ ହସ୍ତରେ ଗରୁଡ଼ ବିରାଜମାନ କରିଥିଲେ। ତେଣୁ ଇନ୍ଦ୍ର ନୀଳମୟୋ ଦେବ ଆସ୍ତେ ଚକ୍ର ଗଦାଧର ଏକସ୍ୟତ୍ୟଙ୍ଗୁଲମିତ ସ୍ୱର୍ଣ୍ଣପଦ୍ମୋ ପରିସ୍ଥିତାଃ ଅଗ୍ରେ ବ୍ୟବସ୍ଥିତଂ ଦୃଷ୍ଟಂ ବପୁର୍ବିଭ୍ରତ ସୁଦର୍ଶନಂ କୃତାଞ୍ଜଲିପୁଟಂ ତସ୍ୟ ପଶ୍ଚାତ ଗରୁଡ଼ମାସ୍ଥିତಂ। ତେଣୁ ନୀଳଗିରି ବା ନୀଳାଚଳ ଇଏ ଗୋଟେ ଆଜ୍ଞା ଯାଗଯଜ୍ଞର କ୍ଷେତ୍ର। ତେଣୁ ଏଠି ଦେଖିବେ ଯଜ୍ଞ ନୃସିଂହ ଅଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଥିଲେ, ପ୍ରଗଟ ହେଇଥିଲେ ସେଇଠି ଭଗବାନ। ତେଣୁ ଭଗବାନ ନୃସିଂହ ମହାପ୍ରଭୁ ଇଏ ବିଜୟ ହୁଅନ୍ତି କ'ଣ ପାଇଁ ନା ନୃସିଂହ ମହାପ୍ରଭୁ ବିଜୟ ହୁଅନ୍ତି ଇଏ ମହାମାରୀକୁ ପ୍ରତିହତ କରିବା ନିମନ୍ତେ। ଭଗବାନ ନୃସିଂହ ଇଏ ବିଜୟ ହୁଅନ୍ତି। ଯେତେ ଯେତେ ମହାମାରୀ ଆସେ, ବର୍ଷା ସମୟ ଏଇଟା, ଇଏ ଗୋଟେ ରୋଗର ସମୟ। କ'ଣ ରୋଗ ଆସେ ଆଜ୍ଞା ଏଇ ସମୟରେ? ନା ଯେହେତୁ ଚାରିଆଡ଼େ ବର୍ଷା ପାଣି ଜମିକିରି ଥିବ, ନଦୀ ପୁଷ୍କରିଣୀ ସବୁ ଦୂଷିତ ହେଇକିରି ଥିବ, ଏ ସମୟରେ ଯେତେକ ସବୁ ରୋଗ ଥିବ, ହଇଜା ମିଳିମିଳା ଯାହା ସବୁ ରୋଗ ଥିବ, ବ୍ୟାଧି ଥିବ, ଆଧି ଥିବ, ସେ ସବୁକୁ ଭଗବାନ ନୃସିଂହ ଯେତେବେଳେ ଦୃଷ୍ଟି ପକେଇଦେବେ ସେ ସବୁ କୁଆଡ଼େ ପଳେଇବେ, ଆଉ କେହି ରହିବେନି। ତେଣୁ ବିପଦରେ ପଡ଼ିଲେ ନୃସିଂହଙ୍କୁ ଡାକନ୍ତି। ଭକ୍ତ ନୃସିଂହଙ୍କୁ ଡାକିଲେ ଅଭୟ ହେଇଯାଆନ୍ତି, ଅଭୟ ବର ପାଇଯାଆନ୍ତି ପ୍ରଭୁଙ୍କ ଠାରୁ, ନିର୍ଭୟ ହେଇଯାଏ, ଭୟ ନଥାଏ ମନ ଭିତରେ। ତେଣୁ ଭଗବାନ ନୃସିଂହ ଯେତେବେଳେ ବିଜୟ ହୁଅନ୍ତି, ନୃସିଂହ ମହାପ୍ରଭୁ ବିଜୟ ହେଇକିରି କ'ଣ କରନ୍ତି ନା ନୃସିଂହ ମହାପ୍ରଭୁ ବିଜୟ ହେଇକିରି ମାନେ ଯେତେ ସବୁ ଆଧି ବ୍ୟାଧି ରୋଗ ଯନ୍ତ୍ରଣା କଷ୍ଟ ଦୁଃଖ ତାପ ରହିଥାଏ ସବୁକୁ ଦୂର କରିଦିଅନ୍ତି ନୃସିଂହ ମହାପ୍ରଭୁ। ଭଗବାନ ନୃସିଂହ ମହାପ୍ରଭୁଙ୍କର ଦର୍ଶନ ଆପଣ କରିଛନ୍ତି ଅପରାହ୍ନରେ ବାଡ଼ି ନୃସିଂହ ଯେତେବେଳେ ବିଜୟ ହେଇଛନ୍ତି, ଏବଂ ଭଗବାନ ନୃସିଂହ ସ୍ତମ୍ଭରୁ ବାହାରିକିରି ହିରଣ୍ୟକଶ୍ୟପକୁ ବଧ କଲେ। ଆଉ ହିରଣ୍ୟକଶ୍ୟପକୁ ବଧ କରିସାରିବା ପରେ ପ୍ରହ୍ଲାଦ, ମାନେ ଭଗବାନ ନୃସିଂହ କହୁଛନ୍ତି ପ୍ରହ୍ଲାଦକୁ, ହେ ଭକ୍ତ ପ୍ରହ୍ଲାଦ, ଯଦି ମୋର ଆସିବାରେ ଟିକେ ବିଳମ୍ବ ହେଇଯାଇଥାଏ ମୋତେ କ୍ଷମା କରିଦେବୁ। ତୋ ଭଳିଆ କୋମଳ ଭକ୍ତ, ଶିଶୁ ଭକ୍ତ ପ୍ରହ୍ଲାଦ, ମାନେ ଭଗବାନ ଦେଖନ୍ତୁ ଭକ୍ତକୁ କ'ଣ କହୁଛନ୍ତି, ଯଦି ମୋର ଆସିବାରେ ଟିକେ ବିଳମ୍ବ ହେଇଯାଇଥାଏ ମୋତେ କ୍ଷମା କରିଦେବୁ। ଆଉ କ'ଣ ବର ମାଗୁଛ ମାଗ? ପ୍ରହ୍ଲାଦ କି ବର ମାଗିଲେ? ଭଗବାନ ନୃସିଂହ କହିଲେ ନାଇଁ ହେ ପ୍ରହ୍ଲାଦ, କ'ଣ ବର ମାଗୁଛ, ଗୋଟେ ବର ମାଗ। ପ୍ରହ୍ଲାଦ କହିଲେ ପ୍ରଭୁ ମୋର କିଛି ଦରକାର ନାହିଁ। ନା ମୁଁ କହୁଛି ପରା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେତେବେଳେ କହୁଛନ୍ତି, ଭକ୍ତ ପ୍ରହ୍ଲାଦ କହିଲେ ପ୍ରଭୁ ଆପଣ କହିଲେ ବର ମାଗିବା ପାଇଁ, ଆଉ ଯେଉଁ ବରଟା ମାଗିବି ଆପଣ ଦେବେ ତ? ନା ଆରେ ହଁ ମୁଁ ଦେବି। ନା ଆପଣ ତ୍ରିବାର ସତ୍ୟ କରନ୍ତୁ ଆଗ। ଭଗବାନ କହିଲେ ଆରେ ମୁଁ ସତ୍ୟ ସତ୍ୟ ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି, କହ କ'ଣ ବର ଦରକାର? ବ୍ରହ୍ମାପଦ ଦରକାର? ବ୍ରହ୍ମା ସେଇଠି ଛିଡ଼ା ହେଇଥାନ୍ତି। ବ୍ରହ୍ମା କହିଲେ ମୋର ଗଲା ଏଥରକ, ମୋ ପଦ ଗଲା ଏଥରକ। ଆରେ ଇନ୍ଦ୍ରପଦ ଦରକାର? ଇନ୍ଦ୍ର ମଧ୍ୟ ସେଠି ଛିଡ଼ା ହେଇଥାନ୍ତି। ଇନ୍ଦ୍ର କହିଲେ ମୋ ପଦ ବି ଗଲା ଏଥରକ, କ'ଣ ଦରକାର କହ? ବ୍ରହ୍ମା କରିଦେବି, ଇନ୍ଦ୍ର କରିଦେବି। ଭଗବାନଙ୍କ ପାଖରେ ସେ ସାମର୍ଥ୍ୟ ଅଛି, ସେ ମାଛିକୁ ବ୍ରହ୍ମା କରିଦେବେ, ବ୍ରହ୍ମାଙ୍କୁ ମାଛି କରିଦେବେ ନିମିଷେକ ମଧ୍ୟରେ। ତେଣୁ ସେ ମାଛିକି ବ୍ରହ୍ମା କରିପାରନ୍ତି, ବ୍ରହ୍ମାଙ୍କୁ ମାଛି କରିପାରନ୍ତି, ଭଙ୍ଗା ଘରକୁ ଗଢ଼ି ପାରନ୍ତି। ତାଙ୍କର କୃପା ଆଜ୍ଞା, ଭକ୍ତ ବତ୍ସଳ ଦୀନବନ୍ଧୁ କୃପା ସାଗର ଦୟା ସାଗର ଭକ୍ତ କୁହନ୍ତି ମହାପ୍ରଭୁ। ତେଣୁ ବିଚିତ୍ର ଠାକୁର, କେତେ ଲୀଳା ପ୍ରଭୁ କରିଛନ୍ତି। ଭକ୍ତ କେତେ କଥା କୁହନ୍ତି ପ୍ରଭୁଙ୍କୁ। ଏତିକି ମାତ୍ର ମୋର ଜଣାଣ ଶ୍ରୀଛାମୁରେ, ଦିନ ଯାଉ ତୁମ୍ଭଙ୍କୁ ସ୍ମରିଣ ହେ। ହେ ମହାପ୍ରଭୁ, ଆପଣଙ୍କୁ ସ୍ମରଣ କରିକିରି ମୋର ଦିନ ଯାଉ। ତବ ନବୀନ ଘନ ସୁନ୍ଦର ଶ୍ରୀ ଚରଣ, ହୃଦୟ କର କରାଇ ଦିଅ ଅଙ୍କନ ହେ। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ନବୀନ ଘନ ସୁନ୍ଦର ଶ୍ରୀଚରଣ ମୋର ହୃଦୟରେ ଆଙ୍କି ଦିଅ ପ୍ରଭୁ, ଆପଣଙ୍କର ପାଦ ଚିହ୍ନ। ସଂସାରରେ କ'ଣ ମାଗିବି ଆପଣଙ୍କୁ? ପ୍ରହ୍ଲାଦ କହିଲେ ପ୍ରଭୁ ମୁଁ କି ବର ଆପଣଙ୍କୁ ମାଗିବି? ପ୍ରହ୍ଲାଦ କହିଲେ କି ବର ଆପଣଙ୍କୁ ମାଗିବି? ଭଗବାନ ନୃସିଂହ କହିଲେ ବର କ'ଣ, କି ବର ମାଗୁଛ ମାଗ। ପ୍ରହ୍ଲାଦ କହିଲେ ପ୍ରଭୁ ସବୁ ତ ଆପଣ ଦେଇଛନ୍ତି, ଆଉ କ'ଣ ମାଗିବି? ନା ହେ ପ୍ରହ୍ଲାଦ, କ'ଣ ବର ମାଗୁଛ ମାଗ। ନା ପ୍ରଭୁ ଦେବେ? ନା ହଁ ଦେବେ। ପ୍ରହ୍ଲାଦ ବର ମାଗିଲେ, ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେ ମନ୍ତେ। ମତେ ଏଇ ବର ଦିଅ ହେ ଠାକୁର, ଆପଣଙ୍କର ମାୟାକୁ ଯେମିତି ତରିବି। ଯଦି ରାଶି ସମେ କାମାନ ବରାସ୍ତ୍ୱଂ ବରଦର୍ଶଭ କାମାନଂ ହୃଦୟ ସମ୍ରୋହଂ ଭବତାସ୍ତ୍ୱଂ ବୃଣୋ ବରମ୍। ଯଦି ପ୍ରଭୁ ମତେ ଆପଣ କ'ଣ ବର ଦବାକୁ ଚାହୁଁଛନ୍ତି, ତାହେଲେ ଏଇ ବର ଦିଅନ୍ତୁ ଯେ ଆପଣଙ୍କୁ ବଞ୍ଚିଥିବା ଭିତରେ ଜୀବନ ପର୍ଯ୍ୟନ୍ତ ମୋ ହୃଦୟରେ ମାଗିବାର ଗୋଟେ କିଛି ଇଚ୍ଛା ନ ରହୁ ପ୍ରଭୁ, ଏଇ ବର ମୋତେ ଦିଅ। ପ୍ରହ୍ଲାଦ ବର ମାଗିଲେ। ପ୍ରହ୍ଲାଦ କି ବର ମାଗିଲେ? କହିଲେ ପ୍ରଭୁ ମୋତେ ଏଇ ବର ଦିଅନ୍ତୁ ଯେ ଜୀବନ କାଳ ଭିତରେ ଆପଣଙ୍କୁ ଗୋଟେ ମୁଁ କିଛି ନ ମାଗେ।
ଆପଣଙ୍କୁ ମୁଁ କିଛି ଯେମିତି ମାଗିବି ନାହିଁ ମଣିମା। ଯଦି ରାଶି ସମୟ କାମାନବରାସ୍ତଙ୍ଗର ଦର୍ଶଭ କାମାନଂ ହୃଦୟ ସମରୋହମ, କାମନା ଦୂର ହେଇଯାଉ ଠାକୁର, ମୋ ମନ ଭିତରେ କାମନା କିଛି ନ ରହୁ। ହେ ମହାପ୍ରଭୁ, ଏତିକି ଦୟା କରନ୍ତୁ, ଏତିକି କୃପା କରନ୍ତୁ। କୃପା ସାଗର ଦୀନବନ୍ଧୁ ମଣିମା, ମୁଁ କ'ଣ ମାଗିବି ଆପଣଙ୍କୁ? ସମ୍ପତ୍ତି ମାଗିବି? ନ ମାଗଇ ସମ୍ପତ୍ତି, ନ ମାଗେ ଗତି ମୁକ୍ତି, ଭାବ ଭକତି କର ପ୍ରଦାନ ହେ। ଭିକ୍ଷା ମଗାଅ ସୁଧା ସୁଖକୁ ନାହିଁ ଶ୍ରଦ୍ଧା, ନ ଲୋଡ଼େ ଯଶ କୀର୍ତ୍ତି ସମ୍ମାନ ହେ। ହେ ମହାପ୍ରଭୁ, ସମ୍ପତ୍ତି ଦରକାର ନାହିଁ ପ୍ରଭୁ, ମୁଁ ଗତିମୁକ୍ତି ମଧ୍ୟ ଚାହେଁ ନାହିଁ। ଭକ୍ତ ପ୍ରଭୁଙ୍କ ଠାରୁ କିଛି ଚାହେଁ ନାହିଁ ଆଜ୍ଞା। ଭକ୍ତ ଭଗବାନଙ୍କର ସମ୍ପର୍କ କ'ଣ ଜାଣନ୍ତି ଆପଣ? ଆମେ ଦୋକାନକୁ ଗଲେ, ଦୋକାନୀକୁ କିଛି ମୁଦ୍ରା ଦେଲେ, କିଛି ଅର୍ଥ ଦେଲେ, ଧରନ୍ତୁ ଚାଉଳ କିଲେ ଆମେ ଆଣିଲେ, ଦୋକାନୀକୁ 50 ଟଙ୍କା ଦେଇଦେଲେ, ସେ ଆମକୁ କିଲେ ଚାଉଳ ଦେଇଦେଲା। ଦୋକାନୀର ଆମର ସମ୍ପର୍କ କିଛି ରହିଲା ନା? ସମ୍ପର୍କ ସେଠି କ'ଣ ନା ଗରାଖ ଏବଂ ଦୋକାନୀର ସମ୍ପର୍କ, ଦୋକାନୀ ଏବଂ ଗରାଖର ସମ୍ପର୍କ। କିନ୍ତୁ ଆମେମାନେ କ'ଣ କରୁ ନା ଭଗବାନଙ୍କୁ ଭକ୍ତି କରିଦେଉ, ଆଉ ଭକ୍ତି ବଳରେ ଆମେ ମାଗିଥାଉ, ପ୍ରଭୁ ଆମକୁ ଘର ଖଣ୍ଡେ ଦିଅନ୍ତୁନି, ପ୍ରଭୁ ଆମକୁ ଦୁଆର ଖଣ୍ଡେ ଦିଅନ୍ତୁନି, ସମ୍ପତ୍ତି ଦିଅନ୍ତୁନି, ଗତି ଦିଅ, ମୁକ୍ତି ଦିଅ, କେତେ କ'ଣ ଦିଅ, ଲିଷ୍ଟ ଆମେ ଲମ୍ବା ଲିଷ୍ଟ କରିଦେଉ। ଘରୁ ଆମେ ଭାବିକିରି ଯାଇଥାଉ ମନ୍ଦିରକୁ ଯେ ମନ୍ଦିରକୁ ଗଲେ ପ୍ରଭୁଙ୍କୁ ଏଇ କଥା ମାଗିବୁ। ତେଣୁ ସେଠି କ'ଣ ସମ୍ପର୍କ ରହିଲା? ଭକ୍ତ ଭଗବାନଙ୍କର ସମ୍ପର୍କ ରହିଲା ନା? କିଛି ଭକ୍ତି କଲେ ଆଉ ସେ ଭକ୍ତି ବଳରେ ଆମେ ପ୍ରଭୁଙ୍କୁ ମାଗିଦେବା ଇଏ ସଂସାରର ସୁଖ, ଯେଉଁ ସୁଖ ଆମ ସହିତ କଦାପି ଯିବ ନାହିଁ, ଏଇଠି ରହିଯିବ ସବୁ କିଛି। ତେଣୁ ଭଗବାନଙ୍କୁ କ'ଣ ମାଗିଲେ ପ୍ରହ୍ଲାଦ? କହିଲେ, ପ୍ରଭୁ ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ଆପଣ ମୋର ହେଇଯାଆନ୍ତୁ, ଆଉ କ'ଣ ବର ଦରକାର? ଦେଲାବାଲା ଯଦି ନିଜର ହେଇଯିବ, ଆଉ ଦଉଥିବା ଲୋକଠୁ ତୁମେ କ'ଣ ମାଗିବ? କିଏ ଯିଏ ଦଉଥିବ ଯଦି ସିଏ ତୁମକୁ ଆପଣାର କରିନେବ, ନିଜର କରିନେବ, ତାହେଲେ ଆଉ ସଂସାରରେ ଆଉ କ'ଣ ମାଗିବ? ତାକୁ କ'ଣ ମାଗିବା? ଇଏ ଦେଲା ବାଲାଟା ପରା ତମର ହେଇଗଲାଣି। ଯିଏ ସର୍ବସ୍ୱ ଦେଇଦିଏ, ଅଜାଡ଼ି ଦିଏ, ଯେତେବେଳେ ସିଏ ଆମକୁ ଆପଣାର କରିନେବ, ଆଉ କ'ଣ ମାଗିବା କିଛି? ଆମକୁ ଏଇଟା ଦିଅ, ସେଇଟା ଦିଅ, ଆଉ କିଛି ମାଗିବାକୁ ପଡ଼ିନଥାଏ ସେ ସମୟରେ। ଭକ୍ତ କିଛି ମାଗିନଥାନ୍ତି ପ୍ରଭୁଙ୍କୁ। ତେଣୁ କ'ଣ ମାଗନ୍ତି? ଯେତେକ ନିନ୍ଦା କଷ୍ଟ ମିଳୁଅଛି ସନ୍ତତ, ରହିଅଛି ସେ ସବୁ ସହିଣ ହେ। ଯେତେ ନିନ୍ଦା କଷ୍ଟ ମିଳୁ ପ୍ରଭୁ, ହେଲେ ହେଉ କଷଣ ଗଲେ ଯାଉ ପରାଣ। ଯେତେ କଷଣ ପ୍ରଭୁ ମିଳୁଛି ମିଳୁ, ଯାହା ଆପଣ କରିବା କଥା କରନ୍ତୁ ପ୍ରଭୁ। ସଂସାରିକ ସୁଖକୁ ମୁହିଁ ଦୁଃଖ ବୋଲିଣ ମଣୁ ଥାଇ, ସାଂସାରିକ ସୁଖକୁ ମୁହିଁ ଦୁଃଖ ବୋଲିଣ ମଣୁ ଥାଇ, ଭବ ଭାବ ଭକ୍ତି ମୋର ସୁଖ ଶାନ୍ତି ସମ୍ପତ୍ତିଟି ତବ ପଦ୍ମ ଚରଣ ପ୍ରଭୁ। ଆପଣଙ୍କର ଚରଣରେ ମୋର ସବୁ ସୁଖ। ଚାହେଁ ନାହିଁ ଯଶ କୀରତି, ଯାହା ଚାହେଁ ଜାଣ ସେ ରୀତି। ତେଣୁ ମୁଁ ଇଏ ଯଶ କୀର୍ତ୍ତି ଧନ ଜନ କ'ଣ ହବ ପ୍ରଭୁ? କ'ଣ ଦରକାର କ'ଣ ଆପଣ ଜାଣିନାହାନ୍ତି? ଯାହା ଦରକାର ଆପଣ ଜାଣନ୍ତି। ମାଗିବି କ'ଣ ପ୍ରଭୁ ଆପଣଙ୍କୁ? ଯଦି ମାଗିବି ଗୋଟିଏ ଜିନିଷ ପ୍ରଭୁ ଆପଣ ଦେବେ ନା କ'ଣ? ନା ଆପଣ ମୋର ହେଇଯାଆନ୍ତୁ, ମୋତେ ଆପଣଙ୍କର କରିନିଅନ୍ତୁ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ପ୍ରଭୁ ସବୁ ନେଇଯାଆନ୍ତୁ ପ୍ରଭୁ, କିନ୍ତୁ ଆପଣଙ୍କୁ ଦେଖୁଥିବୁ, ଆପଣଙ୍କ ପାଖରେ ଥିବି, ଆପଣ ମୋ ପାଖରେ ଥିବେ, ମୁଁ ଆପଣଙ୍କର, ଆପଣ ମୋର ହେଇଥିବେ। ଏଇ ଭାବ ଭକ୍ତ ପ୍ରହ୍ଲାଦଙ୍କ ହୃଦୟରେ ଥିଲା ଆଜ୍ଞା। ସେଥିପାଇଁ ଭଗବାନ ସ୍ତମ୍ଭରୁ ବାହାରିଲେ। ଆମେ ମୁଣ୍ଡ ବାଡ଼େଇ ଦେଲେ କ'ଣ ଭଗବାନ ଆମକୁ ଦର୍ଶନ ଦେଉଛନ୍ତି କହିଲେ? ତେଣୁ ସେଇ ଭାବ ରହିବା ଦରକାର, ଭାବକୁ ନିକଟ, ଭାବକୁ ଦୂର। ତେଣୁ କାହିଁକି ବିଜେ ହୁଅନ୍ତି ନୃସିଂହ, ଏହି ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଥିଲେ, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ଆଉ ଏବେ ଆସନ୍ତୁ, ଯେହେତୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଜୟ ଜଗନ୍ନାଥ।